ଯାଜପୁର ଜିଲ୍ଲା ଧର୍ମଶାଳା ପୋଲିସ ଚାରିଜଣ ଲୁଟେରାଙ୍କୁ ଧରିବାରେ ସଫଳ ହୋଇଛି। ସେମାନଙ୍କଠାରୁ ପାଣି motor, bed, ceiling fan, chair ସମେତ ସେମାନେ ଏଥିରେ ବ୍ୟବହାର କରୁଥିବା ବୋଲେରୋ ଗାଡ଼ିକୁ ମଧ୍ୟ ପୋଲିସ ଜବତ କରିଛି। ସୂଚନା ମୁତାବକ, ଏହି ଚାରିଜଣ ଲୁଟେରା ଜିଲ୍ଲାର ବିଭିନ୍ନ ସ୍ଥାନରେ ଏସବୁ ସାମଗ୍ରୀକୁ ଚୋରି କରି ବିକ୍ରି କରୁଥିଲେ। ଅଭିଯୋଗ ହେବା ପରେ ଜିଲ୍ଲା ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଏହି ଲୁଟେରାମାନଙ୍କୁ ଧରିବାରେ ସଫଳ ହୋଇଥିବା ବେଳେ ଏମାନଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଏନେଇ ଯାଜପୁର ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକ ଏକ ପ୍ରେସ୍ ବିବୃତ୍ତିରେ ସୂଚନା ଦେଇଛନ୍ତି।
ଧର୍ମଶାଳା ପୋଲିସ ଷ୍ଟେସନ ଅଣ୍ଡରରେ କିଛି ଦୁଇ ତିନିଟା ବର୍ଗଲାରୀ କେସେସ୍ ଆଉ ବିଭିନ୍ନ ଚୋରି କେସେସ୍ ହେଇଛି। ତ ସେଇ ଚୋରି କେସେସ୍ର ଇନଭେଷ୍ଟିଗେସନ୍ ବେଳେ ଆମର ଶ୍ରୀ SP Shri Vineet Agarwal IPS ଙ୍କ ନିର୍ଦ୍ଦେଶ ମତେ ଆମର ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା, ଯେଉଁଥିରେ କି IIC Tapan Kumar Nayak ତାକୁ ଲିଡ଼୍ କରିଥିଲେ। ତ ସେଥିରେ ଆମେ ଖବର ପାଇ ରିଲାଏବଲ୍ ସୋର୍ସରୁ ଚାରିଜଣ ଲୋକଙ୍କୁ ଆମେ ଏଠି ଆପ୍ରିହେଣ୍ଡ କରିଥିଲୁ। କଲା ପରେ ଜଣାପଡ଼ିଲା ସେ ଗ୍ୟାଙ୍ଗଟା ବି ଆମେ ଧରିଥିଲୁ। ସେଥିରେ ସେମାନଙ୍କର ଗୋଟେ ବୋଲେରୋ ଗାଡ଼ି ୟୁଜ୍ କରୁଥିଲେ ଆଉ ସେମାନଙ୍କ ଠାରୁ ବିଭିନ୍ନ ଗୋଟେ ମାନେ ସେଟ୍ ଭାଙ୍ଗିକି ବେଡ଼୍ ଆଉ କିଛି ଚେୟାର, ସିଲିଂ ଫ୍ୟାନ୍ ଏଇଟା ବି ଚୋରି ହେଇଥିଲା। ମଟର ଗୁଡ଼ିଏ ଆମେ ତାଠାରୁ ଟୋଟାଲ୍ ପ୍ରାୟ 8ଟା ଖଣ୍ଡେ ମଟର ଆମେ ତା ପାଖରୁ ରିକଭରି କରିଛୁ। ଆଉ ବିଭିନ୍ନ ଅନ୍ୟ ଜିନିଷ ଗୁଡ଼ାକି ଯେଉଁଥିରେ ସେ ଚୋରିରେ ସେମାନେ ଇନଭଲ୍ଭ ଥିଲା ତାଙ୍କର, ଯେମିତିକି ବୋଲେରୋ ଗାଡ଼ି ଯେଉଁଥିରେ ସେମାନେ ସିଫ୍ଟ କରୁଥିଲେ ଆଉ ନେଇକି ପୁଣି ତାକୁ ଡିସ୍ପୋଜାଲ୍ କରୁଥିଲେ, ସେ ଲୋକଟାକୁ ମଧ୍ୟ ଯିଏ ବି ଡିସ୍ପୋଜାଲ୍ ମାନେ ରିସିଭର, ତାକୁ ବି ଆମେ ତା ଘର ରେଡ଼୍ ହେଲା ପରେ ସେ ଆବସ୍କଣ୍ଡ କରିକି ପଳେଇଛି। କିନ୍ତୁ ଜିନିଷ ଗୁଡ଼ାକ ଆମେ ପ୍ରାୟ ରିକଭରି କରିଦେଇଛୁ। ଆଉ ସେମାନେ ଆଉ କେଉଁ କେଉଁ କେସ୍ରେ ଇନଭଲ୍ଭ ଅଛନ୍ତି, ଏମାନେ ରାତିରେ ପ୍ରାୟ ଟିମ୍ଟା ଏମାନେ ବାହାରୁଥିଲେ, ଯେଉଁ ଚୋରି କରିକି ସେ ବୋଲେରୋ ଗାଡ଼ିରେ ନେଇକି ସେ ପୁଣି ବିଭିନ୍ନ ଜାଗାରେ ଚୋରି କରିକି ଡିସ୍ପୋଜାଲ୍ କରୁଥିଲେ ଆଉ ସେଥିରେ ସେମାନେ ଗେନ୍ ଓଭର ହେଇକି ଚଳୁଥିଲେ, ଗୋଟେ ଗ୍ୟାଙ୍ଗଟେ। ଆଉ ସେଇଟାକୁ ଆମେ ବର୍ତ୍ତମାନ ଧରା ହେଇଛି। ସେ ଆଜି ଆରେଷ୍ଟ ହେଇଛନ୍ତି, ଫରୱାର୍ଡ଼ ହେବେ, କୋର୍ଟରେ ପ୍ରଡକ୍ସନ୍ ହେବେ।
ଧର୍ମଶାଳାରୁ ଦୀପକ କୁମାର ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।